ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପ୍ରେମ ଭଲ ପାଇବା ଅଭୁଲା ମୁହୂର୍ତ୍ତ ହୋଇଥାଏ। ପ୍ରେମରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଧୋକା ଦିଅନ୍ତି। ପୁଅମାନଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହି ଖାଲି ମସ୍ତି, ଟାଇମ୍ପାସ୍ ପାଇଁ କିଛି ବର୍ଷ ସାଙ୍ଗ ସାଥୀ ହୋଇ ରୁହନ୍ତି, କିନ୍ତୁ ବାହାଘର କଥା ଉଠିଲେ ସେମାନଙ୍କର ହୋସ୍ ଉଡ଼ିଯାଏ। ପ୍ରେମ ଏକ ଏମିତି ଅନୁଭବ ଯାହାକି ଭାଙ୍ଗି ପଡ଼ିଥିବା ଲୋକଙ୍କୁ ସାହାରା ଦେଇଥାଏ ଓ ସେମାନଙ୍କର ସାଥୀ ମନେ ପଡ଼ିଲେ ମୁହଁରେ ହସର ଲହରୀ ଖେଳିଯାଏ। କିନ୍ତୁ ଯେତେବେଳେ ସେହି ପ୍ରେମ ଠିକ୍ ମୋଡ଼ରେ ପହଞ୍ଚିବା ସମୟରେ ଯଦି ଧୋକା ଦିଏ, ତାହେଲେ ସେମାନଙ୍କ ହୃଦୟକୁ ବହୁତ ଖରାପ ଲାଗିଥାଏ। ଏତେ ଖରାପ ଲାଗେ ଯେ କିଛି ପୁଅ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ପ୍ରେମ ଭଲ ପାଇବାରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଧୋକା ଦିଅନ୍ତି, କିନ୍ତୁ କାହିଁକି, ଆସନ୍ତୁ ଜାଣିବା। ବୟଫ୍ରେଣ୍ଡ କରିବା ପୂର୍ବରୁ ଝିଅମାନଙ୍କୁ ଶାନ୍ତ ଓ ବିନ୍ଦାସ ପୁଅ ପସନ୍ଦ ଆସିଥାଏ, କାରଣ ସେମାନେ ତାଙ୍କ ସହିତ ମଜା ମସ୍ତି ଏନ୍ଜୟ କରିପାରିବେ। କିନ୍ତୁ ଯେତେବେଳେ ବାହାଘର ସମୟ ଆସେ, ସେତେବେଳେ ସେମାନଙ୍କୁ ଭଲ ଚାକିରି ଓ ଭଲ ପଇସା ରୋଜଗାର କରୁଥିବା ପୁଅ ହିଁ ଦରକାର ହୋଇଥାଏ। ସେଥିପାଇଁ ବୟଫ୍ରେଣ୍ଡ ସହିତ ବାହାଘର ନ ହୋଇ ବ୍ରେକଅପ୍ କରିଦିଅନ୍ତି। ଝିଅମାନେ ବହୁତ ଶୀଘ୍ର ନୂଆ ବୟଫ୍ରେଣ୍ଡ ଆଡ଼କୁ ଆକର୍ଷିତ ହୋଇଯାଆନ୍ତି। ସେଥିରେ ସେମାନଙ୍କୁ ଅଲଗା ରୋମାଞ୍ଚକ ଅନୁଭବ ହୋଇଥାଏ। ସେଥିପାଇଁ ସେମାନେ ନିଜ ସାଥୀଙ୍କୁ ଧୋକା ଦିଅନ୍ତି ଓ ବେଳେବେଳେ ଝିଅମାନଙ୍କୁ ପୁଅମାନେ ନିଜର ମନ ମୁତାବକ ରହିବା ପାଇଁ କହିଥାନ୍ତି, ଯେମିତି ମୋ ଛଡ଼ା କାହାରି ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ ଇତ୍ୟାଦି। ଏମିତି ହେଲେ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଏ ଓ ସମ୍ପର୍କ ଭାଙ୍ଗିଯାଏ। ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା? ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।